ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ଦୀର୍ଘ ଦିନର ଯେଉଁ ମର୍ଡର କେସ୍ଟା ହେଇଥିଲା, ମମିତା ମେହେର ଯିଏ ମେନ୍ ଆକ୍ୟୁଜ୍ ଥିଲେ, ତାଙ୍କୁ ମାନେ ନ୍ୟୁଜ୍ ଯାହା ଆସୁଛି ଯେ ସେ ଆତ୍ମହତ୍ୟା କରିଛନ୍ତି। ଏଇଟା କେମିତି ସମ୍ଭବ ହେଇପାରିବ, ଯେହେତୁ କି ସେ ଜେଲରେ ଥିଲେ?
ଯିଏ ଆମର ମେନ୍ ମୁଖ୍ୟ ଅଭିଯୁକ୍ତ ଯିଏ ହେଇଥିଲେ ଆମର ଗୋବିନ୍ଦ ସାହୁ, ଏଇ ଯେଉଁ ମମିତା ମେହେର କେସ୍ରେ, ସିଏ ଆଜିକି ପ୍ରାୟ ଅକ୍ଟୋବର 19ରୁ ଜେଲରେ ଥିଲେ। ବର୍ଷେ ବିତିଗଲା ପରେ ମଧ୍ୟ ତାଙ୍କର ନ୍ୟାୟ କି ଅନ୍ୟାୟ କିଛି ମିଳିପାରିଲା ନାହିଁ, ଯେଉଁଟାକି ଆଜି ମାନେ ସାରା ଓଡ଼ିଶା କହିଲେ କି ଭାରତବର୍ଷ କହିଲେ ହୁଲସ୍ତୁଲ ହେଇଯାଉଛି। କାହିଁକି ସେ ମର୍ଡ଼ର କଲେ, ଏହାର କାରଣ କ'ଣ? ସିଏ ଆଜି ତାଙ୍କ ସେଠିକାର ଲୋକାଲ୍ JMFC କୋର୍ଟରେ ଆଜି ହାଜର ହେବାର ଥିଲା। ଯେଉଁ ହାଜର ହେବା ପୂର୍ବରୁ ଜେଲ୍ ଭିତରେ ଥାଇକି ସେ ଆଜି ମୃତ୍ୟୁବରଣ କଲେ, ତା ରହସ୍ୟ ଉନ୍ମୋଚନ କରିବାକୁ ଗଲେ ତାକୁ ଓନ୍ଲି ସିବିଆଇ ବାଲା ହିଁ କରିପାରିବେ, ଆଉ କେହି କରିପାରିବେ ନାହିଁ। ଆମେ ଏତିକି ଅନୁମାନ କରୁଛୁ, ସେ ଯେଉଁ ମର୍ଡ଼ରଟା ହେଇଛି, ଆମେ ଆଭାସ ପାଉଛୁ, ଶୁଣିବାକୁ ପାଉଛୁ, ଗୋଟେ ଜେଲ୍ ଭିତରେ ଛୋଟ ଗଛ ଥିଲା, ସେଇ ଛୋଟ ଗଛ ଭିତରେ ସିଏ ଗାମୁଛା ଲଗେଇ ସୁଇସାଇଡ଼୍ କରିଛନ୍ତି। ଜେଲ୍ ଭିତରେ କେମିତି ସୁଇସାଇଡ଼୍ କଲେ ସେଇଟା ଆଗେ ପଚାରିବାକୁ ପଡ଼ିବ। ଜେଲ୍ ମାନୁଆଲ୍ ସେମାନେ ସମସ୍ତେ ଜାଣନ୍ତି, ଜେଲ୍ ମାନୁଆଲ୍ରେ ସବୁ ଅଛି। ସବୁଆଡ଼େ ଚାରିପଟେ କହିଦି ବୁଲିବେ, ଯେଉଁଠି ବୁଲିବେ ପହରା ମାରୁଥିବେ ସମସ୍ତେ। ଜେଲ୍ ଭିତରେ କେହି ବାହାରକୁ ଯାଇପାରିବେନି, ଯୁଆଡ଼େ ଯାହା ଗଲେ ତାଙ୍କ ନଜରକୁ ଆସିବ। କେମିତି ଆଜି ଘଟଣା ଘଟିଲା, କାହିଁକି ନଜରକୁ ନ ଆସିଲା?
ବି କହିପାରିବା ଯେ ଜେଲର କ'ଣ ଯେଉଁ କୁହନ୍ତି ସୁବିଧା କୌଣସି ପ୍ରକାର ଠିକଠାକ ନଥିଲା ନା କେହି ଜାଣିପାରିଲେନି, ସେ କେମିତି ଆତ୍ମହତ୍ୟା କଲେ?
ଜେଲ୍ ସବୁ ପ୍ରକାର ସୁବିଧା ସବୁ ଜାଗାରେ ଅଛି, CCTV ମଧ୍ୟ ସବୁ ଜାଗାରେ ଅଛି। ସେଇ ଜେଲ୍ରେ CCTV ଅଛି କି ନାହିଁ ମୁଁ ମଧ୍ୟ କହିପାରିବି ନାହିଁ। ସେ କେମିତି ସେଠିକି ଆଇଲେ, କ'ଣ କଲେ, ନିଜେ ସୁଇସାଇଡ଼୍ କରିଛନ୍ତି କି ନାହିଁ, ସେ କଥା ବର୍ତ୍ତମାନ ଲୁକାୟିତ ଅଛି। ଯଦି ଛୋଟ ଗଛ ମୂଳେ ଗୋଟେ ଲୋକ ସୁଇସାଇଡ଼୍ କରିବ, ଗୋଡ଼ ତଳେ ଲାଗିଥିବ, ସେଇଟା ସୁଇସାଇଡ଼୍ କୁହାଯିବ ନାହିଁ। ଆଉ ଯଦି ବଡ଼ ଗଛ ଉପରୁ ଚଢ଼ି ବେକରେ ଗାମୁଛା ଦେଇ ଓହଳି ପଡ଼ିଥିବ, ତେବେ ସେଇଟା ସୁଇସାଇଡ଼୍ କରାଯିବ। ଯଦି ଛୋଟ ଗଛ ତଳେ ଗୋଡ଼ ତଳକୁ ଲାଗିଛି, ଏଇଟା ସୁକଳ୍ପିତ ମର୍ଡ଼ର ବୋଲି ଧରାଯିବ। ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବା ଦରକାର, କାରଣ ଆଜିକାଲି ଜେଲ୍ରେ ସବୁ ପ୍ରକାର ସୁବିଧା ଅଛି, CCTV ଲାଗିଛି, ଜେଲ୍ର ସବୁ ଷ୍ଟାଫ୍ ସବୁଆଡ଼େ ବୁଲୁଛନ୍ତି। ସୁଇସାଇଡ଼୍ ଗୋଟେ ଲୋକଟି କେମିତି କଲା, ତାର ସିବିଆଇ ତଦନ୍ତ ଦ୍ୱାରା ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯେତେବେଳେ ବି ମମିତା ମେହେରଙ୍କ ଘଟଣା ଉଠିଥିଲା, ସେତେବେଳେ ଗୋବିନ୍ଦ ସାହୁଙ୍କୁ ଜେଲ୍ ବି ହେଇଥିଲା, କିନ୍ତୁ ସେତେବେଳେ ସେ ଜେଲରୁ ବି ବାହାରି ଆସିଥିଲେ, ତାକୁ ନେଇକି ତୁମ୍ବି ତୋଫାନ ବି ହେଇଥିଲା। ତାପରେ ସେ ଜେଲରେ ଥିଲେ, ଆଉ ଆଜି ହେଉଛି ଏଇ ଘଟଣା। ଏବେ ନ୍ୟାୟିକ ତଦନ୍ତ ହେବନି ତ? କାହିଁକି ନା ଆଙ୍କ ସ୍ତ୍ରୀ କହୁଛନ୍ତି ଯେ ଏଇଟା ଗୋଟେ ସୁକଳ୍ପିତ ହତ୍ୟା କରାଯାଇଛି ବୋଲି।
ଏଥିରୁ ଅନୁମାନ କରାଯାଉଛି, ଏଇଟା ତାଙ୍କ ସ୍ତ୍ରୀ କହିବା ଦରକାର ନାହିଁ। ଏଇଟା ପ୍ରାୟ ଯଦି ଜେଲ୍ର ସବୁ ଷ୍ଟାଫ୍ ଦେଖିଥିବେ କେଉଁ ଟାଇପ୍ର ସେ ମର୍ଡ଼ର ହେଇଛି, କେଉଁ ଟାଇପ୍ର ସେ ସୁଇସାଇଡ଼୍ କରିଛି, ସେ ଜଣାପଡ଼ିବ ଯେ ଏଇଟା ସୁକଳ୍ପିତ ଆତ୍ମହତ୍ୟା ବୋଲି ନୁହଁ, ଏଇଟା ମର୍ଡ଼ର କରି ଟାଙ୍ଗି ଦିଆଯାଇଛି। ଆଉ ଯେଉଁଟା ତାଙ୍କ ସ୍ତ୍ରୀ କହୁଛନ୍ତି ସେ ବାହାରି ଯାଇଥିଲା, ଯେତେ ତୁମ୍ବି ତୋଫାନ ହେଇଥିଲା, ତାର ଅନ୍ତ ଆଜି ଘଟିଗଲା, ଏଇଟା ଭୁଲ ଧାରଣା। ଏଇଟା ଆହୁରି ନିଶ୍ଚୟ ଖୋଳତାଡ଼ରେ ଜଣାପଡ଼ିବ। ଆ ଦେହରେ ଆହୁରି କିଛି ରହସ୍ୟ ଅଛି, ଯେଉଁ ରହସ୍ୟଟା କି ବର୍ତ୍ତମାନ ସେ ଜାଣିପାରିଲେ ମର୍ଡ଼ର କରିଦିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ଏବଂ ସରକାର ମଧ୍ୟ ଏଇଟାକୁ ନିଜ ଆଡ଼ୁ ନ ନେଇକି ସିବିଆଇ ତଦନ୍ତ କଲେ ମଧ୍ୟ ଏଇଟା ଶୀଘ୍ର ଉନ୍ମୋଚନ ଶୀଘ୍ର ହେବ, ଆର ଉପଯୁକ୍ତ ତଥ୍ୟ ଜଣାପଡ଼ିଯିବ।
ସାର୍, ଗୋବିନ୍ଦ ସାହୁଙ୍କର ଆଜି ଯେଉଁ ଭଳିଆ ନ୍ୟୁଜ୍ ଆସିଛି ଯେ ଆତ୍ମହତ୍ୟା କରିଛନ୍ତି, ଏବେ କନକ୍ଲୁଜନ କ'ଣ ହେବ? ମମିତା ମେହେରକୁ ଯିଏ ଅଛନ୍ତି ତାଙ୍କ ପରିବାରକୁ ନ୍ୟାୟ ମିଳିବ ନା ମିଳିବନି?
ମୋର ଅନୁମାନ ହେଉଛି ମମିତା ମେହେରକୁ ଆଉ ନ୍ୟାୟ ମିଳିବ ନାହିଁ। ହେଇପାରେ ପ୍ରମାଣ ନଷ୍ଟ ପାଇଁ କରାହେଇଥାଇପାରେ, ନହେଲେ କାହିଁ ଯେଉଁଟା ଆଗେ ଧରାଯିବା କଥା ସୁଇସାଇଡ଼୍ କରିଛନ୍ତି କି ତାକୁ କିଏ ମର୍ଡ଼ର କରି ଟାଙ୍ଗିଛି, ଏଇଠୁ ଜଣାପଡ଼ିଥିବ ସେ ସୁଇସାଇଡ଼୍ କରିଛନ୍ତି। ତେଣୁ ସେ ଦିବ୍ୟସିଂହ ମିଶ୍ରକୁ ବଞ୍ଚାଇବା ପାଇଁ ସୁଇସାଇଡ଼୍ କରିଛନ୍ତି।
ସାର୍, ନିହାତି ଭାବରେ ଏଇଟା ରାଜନୀତି ଆଡ଼ିକୁ ଗତି କରୁଛି, କାହିଁକି ନା ଯଦି ଆମେ ଦେଖିବା ଗୋବିନ୍ଦ ସାହୁ ହିଁ ଯିଏ ମେନ୍ ଆକ୍ୟୁଜ୍ ଥିଲେ, ତାଙ୍କରି ପାଖରେ ଆଉ ପ୍ରମାଣ ସବୁ ଥିଲା।
ଗୋବିନ୍ଦ ସାହୁ ପାଖରେ ଯେଉଁ ପ୍ରମାଣ ଥିଲା, ଖାଲି ଗୋବିନ୍ଦ ସାହୁ ପାଖରେ ନୁହଁ, ତାଙ୍କ ଡ୍ରାଇଭର ପାଖରେ ମଧ୍ୟ ପ୍ରମାଣ ଥିଲା। ଯଦି ଗୋବିନ୍ଦ ସାହୁ ମରିଗଲେ ଡ୍ରାଇଭର ତ ଠିକ୍ ଉପଯୁକ୍ତ ପ୍ରମାଣ ଦେଇପାରିବ, ଚାର୍ଜସିଟ୍ ଯେଉଁଟା ଯେଉଁ ଟାଇପ୍ର ହେଇଛି ସେମାନେ ଉପଯୁକ୍ତ ସାକ୍ଷୀ ଦେଇପାରିବେ, ତେବେ ଗୋବିନ୍ଦ ସାହୁ ସଜା ହେଲେ ମଧ୍ୟ ସଜା ହେଇଯିବ ଏବଂ ଆକୁ ମମିତା ମେହେରକୁ ନିଶ୍ଚିନ୍ତ ଭାବେ ଇଏ ନ୍ୟାୟ ମିଳିବ। ମୃତ ବ୍ୟକ୍ତି ସଜା ହେବ ମାନେ ତାଙ୍କ ପରିବାରର ଗୋଟେ କିମ୍ବଦନ୍ତୀ ରହିବ ଯେ ମୋ ବାପା ମର୍ଡ଼ର କରିଥିବାରୁ ତାଙ୍କୁ ଆଜି ଦଣ୍ଡ ଭୋଗିବାକୁ ପଡ଼ିଲା।
ସାର୍, ସିବିଆଇ ତଦନ୍ତ କଲେ ମାମଲାର କିଛି ଖୋଳତାଡ଼ ଆଗକୁ ହେବ କି?
ସିବିଆଇ ତଦନ୍ତ କଲେ ନିଶ୍ଚିନ୍ତ ମାମଲା ଖୋଳତାଡ଼ ହେବ। ଯଦି ତାକୁ ସିବିଆଇ ତଦନ୍ତର ପରୀକ୍ଷା ଅଛି, କେଉଁ ପରୀକ୍ଷାରେ ସିବିଆଇ ତଦନ୍ତ ହେବ କି ସରକାର କେବେ ଚାହିଁବେନି ସିବିଆଇ ତଦନ୍ତ ହେବ ବୋଲି ଆଉ ନିଜେ ବ୍ଲେମ୍ ହୁଅନ୍ତୁ ବୋଲି।
ସାର୍, ଆଉ ଗୋଟେ କଥା ଯଦି ଦେଖିବା ତାହେଲେ ଗୋବିନ୍ଦ ସାହୁଙ୍କ ଯିଏ ପତ୍ନୀ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ନ୍ୟାୟ ମିଳିବ ନା ମିଳିବନି?
ସେଇଟା ତ ବର୍ତ୍ତମାନ ଆମେ କହିପାରିବାନି। ସିଏ ଯଦି କହିବେ ଗୋବିନ୍ଦ ସାହୁକୁ ହତ୍ୟା କରାଯାଇଛି, ତାର ପ୍ରମାଣ କିଏ ଦେବ? ଯଦି ପ୍ରମାଣ ମିଳିବ, ଏଇ ଜେଲର ଯେଉଁ ଷ୍ଟାଫ୍ ଥିବେ ସେମାନେ ଦେଖିକି ଏବଂ ଅନ୍ୟ ଯେଉଁମାନେ ଯାଇଥିବେ ଦେଖିକି କରିବେ ଯେ ଗୋବିନ୍ଦ ସାହୁ କେଉଁ ଟାଇପ୍ର ସୁଇସାଇଡ଼୍ କରିଛନ୍ତି କି ମର୍ଡ଼ର ହେଇ ଟଙ୍ଗା ହେଇଛି, ସେ ବି ଜାଣିପାରିବେ। ମର୍ଡ଼ର ହେବା ଅଲଗା, ସୁଇସାଇଡ଼୍ ହେବା। ସୁଇସାଇଡ଼୍ ହେଲେ ତାର ସିଷ୍ଟମ୍ ଅଲଗା, ମର୍ଡ଼ର ହେଲେ ତାର ସିମ୍ପଟମ୍ ଅଲଗା।
ସେଇଠୁ ଜଣାପଡ଼ିବ ଗୋବିନ୍ଦ ସାହୁ ମର୍ଡ଼ର ହେଇଛି କି ସୁଇସାଇଡ଼୍ ହେଇଛି। ସେଇଟା ବର୍ତ୍ତମାନ ଆମେ ବି କହିପାରିବା ନାହିଁ। ଯାହା ଆମେ ଲୋକଲୋଚନ, ଯାହା ଆମେ ଲୋକମାନଙ୍କୁ ଶୁଣୁଛୁ, ମିଡ଼ିଆ ମାଧ୍ୟମରେ ଯାହା ଶୁଣୁଛୁ, ଆମେ ସେଇଆ ବର୍ତ୍ତମାନ କହିବା।